ଆମର ଇ ଅଞ୍ଚଳର ଐତିହ୍ୟ ପରମ୍ପରା ସାଙ୍ଗେ ଯେନ୍ଟା ଯୋଡ଼ିଛେ, ଗୋଟେ ହେଉଛି ହରିଶଙ୍କର, ଆଉ ଗୋଟେ ଆମର ବୁଏଲ ଯାତ୍ରା ଯେନ୍ ଜାଗାରେ ହେସି, ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିର, ସେଥିର ବି କିଛି ନା କିଛି ମାନେ ଗୋଟେ ଡେଭଲପମେଣ୍ଟ ହେଇଛେ। ତ ମୋଟାମୋଟି କହିବାର୍ ଲାଗି ଗଲେ ଆମେ ଯଦି କହେମା, ଇ 4.5 ବର୍ଷ କରୋନା ପିରିୟଡ଼କେ ଯଦି 2 ବର୍ଷ କାଟିଦେମା ବୋଲେ ନିହାତି କିଛି ଉନ୍ନତି ହେଇଛି।
ପାଟନାଗଡ଼ର ହେନ୍ତା ଯଦି ବି ଦେଖ୍ମା ବୋଲେ ତ ବିଶେଷ କିଛି ଉନ୍ନତି ନାଇଁ ହେଇ, ଖାଲି ପଲିଟିକ୍ସ ହେଇଛେ ଆଉ କିଛି ନାଇଁ। ଆଉ ଡକ୍ଟର ସମସ୍ୟା ଅଛେ, ପାଟନାଗଡ଼ ହସ୍ପିଟାଲରେ ବି ଡକ୍ଟର ସମସ୍ୟା ଅଛେ, ଖପ୍ରାଖୋଲ ହସ୍ପିଟାଲରେ ବି ଡକ୍ଟର ସମସ୍ୟା ଅଛେ, ବେଲପଡ଼ା ହସ୍ପିଟାଲରେ ବି ଡକ୍ଟର ସମସ୍ୟା ଅଛେ।
ଆମର ପ୍ରତ୍ୟେକ ପଞ୍ଚାୟତରେ ପିଇବା ପାଣିର ସୁବିଧା କରାହେଇଛି। ତାପରେ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା କରାହେଇଛି। ଆମର ସ୍କୁଲ ମାନ 5Tରେ ରୂପାନ୍ତରୀକରଣ କରାହେଇଛି, ହାଇସ୍କୁଲ, କଲେଜ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଉନ୍ନତି ହେଇଛି। ପ୍ରତ୍ୟେକ ଆମର ରାସ୍ତା ଉନ୍ନତିକରଣ ହେଇଛି।
ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍, କିନ୍ତୁ ସେ ଦୃଷ୍ଟିରୁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯଦି ଦେଖବାର୍ ଲାଗି ଗଲେ ସେ ଭଳିଆ ବିକାଶ ନି ହେଇପାରେ। ଆମେ ଉଦାହରଣ ଦେମା, ବେଲପଡ଼ା ବ୍ଲକର ନୂଆ ମାଲପଡ଼ାକେ ଆଜି ତକ୍ ରାସ୍ତା ନେନ, ବିଜୁଳି ନେନ।
ଯେ ଏନ୍ଏସିରେ ଯେନ୍ ପ୍ରକାର କାମ ମାନେ ହଉଛେ ଆଜିନି, ନୂଆ ବସଷ୍ଟାଣ୍ଡଟେ ହେଲା, ଆପଣ ଏଇଟା ମିଶନ ଶକ୍ତି ହେଲା, ଆପଣ ହେଲା ଏଇଟା କାଫେ ସେଣ୍ଟର ହେଲା, ଆପଣ ଦେଖୁନ୍ ଟାଉନ୍ ହଲ୍ ହେଲା, ଆପଣ ଦେଖୁନ୍ ନୂଆ ଗୋଟେ ହସ୍ପିଟାଲଟେ ବିରାଟଟା ହଉଛେ। ତାପରେ ରୋଡ଼ ରାସ୍ତା ବି ଏବେ ଦେଖୁଛୁଁ, ଯେନ୍ ଗଲି ଦେଖିବେ ନିଶ୍ଚିତ ଭାବେ ସେ ଗଲିର କାମ ଚାଲିଛେ, କଂକ୍ରିଟ୍ ହଉଛେ। ତେଣୁକରି ଆମେ ଅନୁଭବ କରୁଛୁଁ, ଗୋଟେ ସଚେତନ ନାଗରିକ ଅନୁଭବ କରୁଛୁଁ ଯେ ବିଗତ ଦିନରେ ଇ ସେସନ୍ରେ ନିଶ୍ଚିତ ଭାବେ ଟିକେ ଅଧିକା କାମ ହେଉଛି ବୋଲି ଆମକୁ ଅନୁଭବ ଲାଗୁଛି।
ଆଜି ବି ଦେଖୁନ୍, ପାଟନାଗଡ଼ର ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସକମାନଙ୍କର ଅଭାବ ଅଛନ୍। ଯେନ୍ଟା ପୁରାତନ କଲେଜ, ଯେନ୍ଟା ଜୁହ୍ନା କଲେଜ ଅଛେ, ଜବାହରଲାଲ କଲେଜରେ ଅଧ୍ୟାପକମାନଙ୍କର ମରୁଡ଼ି ଅଛେ।
ହେଲେ ବିଜେପିରେ ବି କିଛି ବିକାଶ ଦେଖି ନି ପାରି କି ବିଜେଡ଼ିରେ ବି ମୁଇଁ କିଛି ବିକାଶ ଦେଖି ନି ପାରବା। ଆରୁ ଇ ଭିତରେ ଆମେ ସାଧାରଣ ଜନତା ମାନେ ଏକା ପେଶି ହେଇକରି ରହିଯାଉଛୁଁ। ଆଜି ବି ଦେଖୁନ୍, ଭତ୍ତା ନେବାର୍ ଲାଗି ବୁଢ଼ା ବୁଢ଼ୀ ମାନେ ତାଙ୍କର ଚାଲି ନି ପାରିଲେ ବି ସେମାନେ ଚାଲି ଚାଲି ଆସୁଛନ୍।
ଏବେ 4.5 ବର୍ଷରେ ପୁରା 70% କାମ ହେଇସାରିଛେ। ଦେଖୁନ୍, ବସ୍ ଷ୍ଟାଣ୍ଡ ହେଇସାରିଛେ, ଆରୁ ରାମପାଲି ଠାନେ ଗୋଟେ ବଡ଼ ପାର୍କ ହେଇଛେ, ହସ୍ପିଟାଲଟେ ବଡ଼ଟା କରୁଛନ୍, ସେଥିରେ ବହୁତ ଲୋକ ଉପକୃତ ହେବେ। ସେ ହସ୍ପିଟାଲରେ ବାହାରକେ ଯିବା ଲାଗି ନି ପଡ଼ବା। ଆରୁ ବଜାରରେ ଲାଇଟିଂ କରିଛନ୍।
ବର୍ତ୍ତମାନ ମୁଁ ଦେଖିବାକୁ ପାଉଛେ ଏନ୍ଏସି ଏରିଆରେ ବିପୁଳ ଭାବେ କାମ ଚାଲିଛେ। ଆଗାମୀ ଆଉ 2-3 ମାସ ଭିତରେ କାମ ମାନେ ବହୁତ କିଛି ହେବା ବୋଲି ମୁଇଁ ଭାବୁଛେ। ଆଉ ଯାହା ଦେଖୁଛେ, ଏନ୍ଏସିରେ ବହୁତ କାମ ଚାଲିଛେ।